ବହୁତ ଦୁଷ୍ଟ ହେଉଛି। କ'ଣ କହୁଛ? ଆମ ହନି ଆଜିକାଲି ବହୁତ ଦୁଷ୍ଟ ହେଉଛି ସାଙ୍ଗମାନେ। ସକାଳ 7ଟାରେ ଉଠି ପଡ଼ିଲାଣି। ଏଠି ଚାଲେ, ଆମେ ଅକି ଆଣିବା, ଚକି ଆଣିବା, ଚକି। ମା, ଟିକେ ହାଇ କରିଦେ, ଟିକେ ସମସ୍ତଙ୍କୁ ହାଇ କରିଦେ, ତାପରେ ଆମେ ହାଇ ହାଇ ଲାଡଲୁ। ଆମ ହନି ଲାଗି ଆଜି କୌଣସି କାମ 2 ଦିନ ହେଲା ଜଲ୍ଦି ସରିପାରୁନି, ହେଇପାରୁନି। ଆଉ ହନି ଆଜି ବି ସକାଳ 7ଟାରୁ ଉଠି ପଡ଼ିଲାଣି। ଆଉ ତା କାମ ସବୁ ସରେଇକି, ହନି ଖୁଏଇକି, ଆମ ନାନୁକୁ ବ୍ରେକଫାଷ୍ଟ ଦେଲି। ଆଜି ଚୁଡ଼ା ପତ୍ରା ତାକୁ ଦେଇଦେଲି, ସେ ଖାଇସାରିଲାଣି। ଟାଇମ୍ ବର୍ତ୍ତମାନ ହେଲାଣି 10ଟା। ମୁଁ ଏବେ ଏବେ ଜଷ୍ଟ ଗାଧେଇକି ଆସିକି ପୂଜା ସରେଇକି ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ହନିର ବାବା ବି ଡ୍ୟୁଟି ପଳେଇଲେଣି। ଆଉ ହନିର ତ ଖାଇବା ସବୁ ବନେଇ ଦେଇଛି, ନାନୁ ବି ବ୍ରେକଫାଷ୍ଟ ଖାଇସାରିଛି। ବର୍ତ୍ତମାନ ରୋଷେଇର ଟାଇମ୍। ସେପଟେ ଆମର ଭାତ ପାଣି ବସେଇଲାଣି। ଭାତ ପାଣି ବସେଇକି ଆସିଛି ମୁଁ ଟିକେ ଫ୍ରେଶ୍ ହେବା ପାଇଁ ବୋଲି। ଦେଖନ୍ତୁ ମୁଁ କେଉଁ ମାନେ ଅବସ୍ଥାରେ ଅଛି। ଟିକେ ଫ୍ରେଶ୍ ହେଇଯିବି ଆଗ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ, ତାପରେ ଭାତ ପାଣିଟା ବସେଇ ଦେଇଛି, ସେ ଭିତରେ ପାଣି ଫୁଟିଯିବ। ତାପରେ ଦେଖିବା କ'ଣ ରୋଷେଇ କରିବା ଯିବା। ଆଉ ଚାଲ। ଆମ୍ବ ସବୁ କଟା ହେଲା, ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଲି। ହନିର ବାବା ଆମ୍ବ ଆଣିଥିଲେ କାଲି, ବଡ଼ ବଡ଼ ଆମ୍ବ ତିନିଟା। ବେଶୀ ଆମ୍ବିଳି ବି ନାହିଁ ଆମ୍ବ, ବଢ଼ିଆ ଅଛି ଆମ୍ବଟା। ଆମ୍ବ ଖଟା ବନେଇଦା, ମୋତେ ତ ବହୁତ ପସନ୍ଦ ଆମ୍ବ ଖଟା। ଆଉ ଏପଟେ ଭାତ ବସିଛି, ଏପଟେ ଆମ୍ବ ଖଟା ବସଉଛି। ଆମ୍ବ ଖଟାରେ ଟିକେ ବାସ୍ନା ପାଇଁ ହିଙ୍ଗୁ ଟିକେ ପକେଇଦବା, ଭଲ ବାସ୍ନା ହେବ।
ସେ ଭାଜିବ ନା କ'ଣ ଫାଷ୍ଟ? ମୋ ସେ ଭଜା ଟିକେ ରଖିଦେଇଥା।
କଣ ଭଜା ଭଲ ଲାଗିବ କି ସେଟା? ସେଟା ଭଜା ହବ କି କେବେ ହେଲେ? ଭଜା ଭଲ ଲାଗିବ କେବେ ହେଲେ ଆମ୍ବ? ବିଚିତ୍ର କଥା ଗୋଟେ କହୁଛୁ। ତାପରେ ଫୁଟଣ ପକେଇବା, ଆଉ ଫୁଟଣ, ତାପରେ ଅଦା ଟିକେ ଛେଚା, ଅଦା ଆଉ ଆମ୍ବ ଅଦା ଛେଚା ଏଇଟା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବା ବସିଲିଣି। ଆମ ଦେଖନ୍ତୁ ଆଜି କ'ଣ କ'ଣ ଆଇଟମ୍: ପଖାଳ ଭାତ, ଫୁଲକୋବି ଭଜା ଆଉ ଆମ୍ବ ଖଟା ଆଉ କାକୁଡ଼ି। ଟାଇମ୍ ବର୍ତ୍ତମାନ 11:30 ହେଇଛି, କିନ୍ତୁ ଆଜି ସକାଳୁ ବହୁତ ବହୁତ ଜୋର ଭୋକ ହେଲା, ସେଥିପାଇଁ ଭାବିଲି ଭାତ ଟିକେ ଖାଇଦେବା। ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବି। ହଁ, ନା, ହନି ପଡ଼ିଯିବ, ହନି ପଡ଼ିଯିବ। ଆମ ହନି କୋଉଠି ଯାଇ ବସିଛି ଦେଖନ୍ତୁ। ମୁଁ ଏଠି ଖାଉଛି, ସେ ଯାଇ କୋଉଠି ବସିଛି। ଦେଖିଲା, ବାଜିଲା ତାକୁ। ଦେଖନ୍ତୁ, ଆମେ ସବୁ ମୁଁ ତ ଖାଇଲି, ଆପଣମାନେ ଦେଖିଲେ। ଆମେ ସକାଳେ ଚୁଡ଼ା ଖାଇଛୁ। କ'ଣ ଲାଗୁଛି ତୋ ସାଙ୍ଗ? ହଉ, ଆମେ ସବୁ ଏଠି ମସ୍ତି କରୁଛୁ ଖଟ ଉପରେ ବସିକି। କୁଲର ଲଗେଇଛୁ ଆରାମସେ, ଦି ଆଡ଼େ କବାଟ ଦିଆ ହେଇଯାଇଛି। କ'ଣ କହୁଛ? କ'ଣ କହୁ ଏମାନେ? ବିଲେଇ କେମିତି କରୁଛୁ ମା? ବିଲେଇ କେମିତି କରୁଛି? କେମିତି କରୁଛି ମା? ମିଆଉ କେମିତି କରୁଛି? ମା, ନାକ ଟିକେ ଟିକେ ଦେ, ସାଙ୍ଗମାନେ ଦେଖିଏ। କରିଦେ ଟିକେ ମା, ଏମିତି କରିଦେ, ଏମିତି କରିଦେ, କରିଦେ ଟିକେ, ଏମିତି କରେ ଟିକେ। ହନି, ହନି କାଇଁ? ହନି କାଇଁ? ଏ ମା, ଝୁଲାତି ତ ଝୁଲ ହାତୀ ଝୁଲ। ପଡ଼ିଯିବ, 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 ପଡ଼ିଯିବ।
झुकेगा नहीं साला पुष्पा को।
ଏ ମା, ଟିକେ ରାଗି ଯା, ରିସାଇ ଯା ମା, ରିସାଇ ଯା। ଏ ମା, ଆମ ହନି ରିସାଇ ମା, ରିସାଇ ଯା ଟିକେ। ମା, କି ପାଇଁ ପାଟି ତୁ ଇଆଡ଼େ ଗେଲୁ? ଟିକେ ରିସାଇ ଯା ଧନ, ରିସାଇ ଯା ମାମା, ମାମା ରିସାଇ ଯା ଟିକେ। ପୁଣି ସୂତା, ପୁଣି କାଠି। ମା, ରାଗି ଯା ଟିକେ, ରିସାଇ ଯା, ରିସାଇ ଯା ମା, ଟିକେ ରିସାଇ ଯା। ନାଇଁ ନାଇଁ, ଅନଲାଇନରେ ଆମର ସବୁ ଜିନିଷ ଆଇଲା, ଦେଖନ୍ତୁ। ଆମ ହନି ଦେଖନ୍ତୁ କେମିତି ଧରିକି ବସିଛି ସବୁ। ବର୍ତ୍ତମାନ ଶୋଇକି ଉଠି ପଡ଼ିଲୁନି। ଆମ ହନିର ବାବା ଆସିବେନି କହୁଥିଲେ, କିନ୍ତୁ ତାପରେ ଆଉ ଥରେ କଲ୍ କଲେ ଯେ ଆସିବେ ବୋଲି। ତ ମା, ତାକୁ ଟିକେ ଚଖୁନ ରେ।
ଚୁପେ ଦବ ବାଲା।
ତ ଆମ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲେ, ଏବେ ବର୍ତ୍ତମାନ ଆମେ ଏବେ ଖାଉଛୁ। ଅରୁଣ ଆଇସ୍କ୍ରିମ୍ କିଏ ଖାଇବ? କିଏ ଖାଇବ ଏଇଟା? ଆମ ହନିର ଅବସ୍ଥା, ଭାତ ଟିକେ ଖାଇବା ନାହିଁ, ସବୁ କେମିତି ପକେଇଛି ଦେଖନ୍ତୁ। ଦି ଗୁଣ୍ଡାଟି ଆଣିଥିଲି ଯେ ସବୁ ଖାଲି ଥୁମ୍ପି ଦେଲା ଦେହ ସାରା। ଏଇ ଢୁକେ ଜଲ୍ଦି, ଶୁଭୁଛି ନା ଗେଲୁ? ଶୁଭୁଛି କି? ଢୁକେ ଜଲ୍ଦି। ଢୁକେ, ଜଲ୍ଦି ଢୁକେ। ଗେଲୁ, କଣ କରୁଛୁ? ହଁ ମାମା ଦଉନାହାନ୍ତି କି? ରାଗଟା ପରାରେ।
ରାଗଟା ଚେଡ଼େ ବେଡ଼େ।
ରାଗ ଲାଗିବ ପୁରା ଏଇଟା ବେଶୀ। ବସିଛ କି ଗାଡ଼ିରେ ଗେଲୁ?
ଆମର ହେଲା ଟ୍ରାଭେଲର।
ଟାଟା, ହାଇ ଗେଲୁ, ହାଇ। କଣ ହେଲା? କଣ ହେଲା? ଦେଖନ୍ତୁ, ବର୍ତ୍ତମାନ ରୁଟି ବନାଉଛି। ଟାଇମ୍ 9ଟା ହେଇଗଲାଣି। ଆଉ ନାନୁ ପାଇଁ ଖାଇବା ପାରୁଛି। ନାନୁ ନେ ରେ, କ'ଣ ବା ବା ହଉଛୁ?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 11ଟା ପରେ ହେଲାଣି। ଆଉ ଆମର ଖାଇବା ପିଇବା ତ ସବୁ ସରିଲାଣି, ଆମେମାନେ ଦେଖିଲେ ଯେତେବେଳେ। ଆମ ହନି ବି ଶୋଇପଡ଼ିଲା, ନାନୁ ବି ଶୋଇପଡ଼ିଲାଣି। ଆଜି ଆଉ ବାସନ ମଜା ମଜି ହେଇପାରିଲାନି, ହନି ସହିତ ଟିକେ ବ୍ୟସ୍ତ ରହିଗଲି, ତ ବାସନ ବି ମଜା ହେଲାନି। ସକାଳୁ ଉଠି ମାଜି, ଆଉ ଅଳ୍ପ ଟିକେ ହିଁ ବାସନ ଅଛି, ବେଶୀ ନାହିଁ। ଆଉ ଆମ ହନିର ବାବା ସେପଟେ ବସିକି ମ୍ୟାଚ୍ ଦେଖୁଛନ୍ତି, ଆଇପିଏଲ୍। ତ ମୁଁ ବି ତାଙ୍କ ସହିତ ବସିକି ଦେଖୁଛି। ଏବେ ଆଇପିଏଲ୍ ଷ୍ଟାର୍ଟ ହେଲାଠୁ ଶୋଇବାର ଆଉ ଟିକେ ଲେଟ୍ ହେଇଯାଉଛି, ନହେଲେ ଆଗରୁ 10:30, 10:45, 11ଟା ଭିତରେ ଶୋଇପଡ଼ୁଥିଲୁ। ଏବେ ଟିକେ 11:30, 12ଟା ପାଖାପାଖି ହେଇଯାଉଛି ମ୍ୟାଚ୍ ସରିଲା ପରେ ଶୋଇଲା ବେଳକୁ। ତ ମ୍ୟାଚ୍ ତ ଚାଲିଛି, 11ଟା 10-15 ହେଲାଣି, ସରିଯିବ, ଆଉ ଗୋଟେ 15-20 ମିନିଟ୍ ଲାଗିବ। ଆଉ କ'ଣ କରିବି, ଯାଉଛି ମୁଁ ବି ଏପଟେ ସବୁ କାମ ସରିଲା, ଲାଇଟ୍ସ ଅଫ୍ କରିଦେଇକି ମୁଁ ଯାଉଛି ମୁଁ ବି ମ୍ୟାଚ୍ ଦେଖିଲା ପରେ ଶୋଇପଡ଼ିବୁ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ଆଜି ପାଇଁ ଏତିକି ରହିଲୁ। ଜୟ ଜଗନ୍ନାଥ।